ବାପରେ ବାପ୍, ଗୋଟିଏ ବୁଡ଼ ପାଇଁ ଏତେ ଭିଡ଼! ଭିଡ଼ ଲମ୍ବିଛି ଏ ରାଜ୍ୟରୁ ସେ ରାଜ୍ୟ। ଏତେ ଦଳା ଚକଟା, ମୃତାହତ ଘଟଣା ପରେ ବି ଥମୁନି ଭିଡ଼। ପ୍ରକୃତରେ ଏହା ଭକ୍ତିର ଭାବ ନା ପୁଣ୍ୟ ଅର୍ଜନ କରିବାର ନିଶା? ଭିକାରୀଠାରୁ ଶିଳ୍ପପତି, ରାଜନେତା ସମସ୍ତଙ୍କ ଭିତରେ ବୁଡ଼ ପକାଇବାର ନିଶା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। ମହାକୁମ୍ଭର ମହାଭିଡ଼ ଲମ୍ବିଛି ଉତ୍ତରପ୍ରଦେଶରୁ ମଧ୍ୟପ୍ରଦେଶ ଯାଏ। ମହାକୁମ୍ଭକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ବାହନ ଯୋଗୁଁ ମଧ୍ୟପ୍ରଦେଶରେ 200ରୁ 300 କିଲୋମିଟର ବ୍ୟାପୀ ଲମ୍ବିଛି ଭିଡ଼। ରାସ୍ତା ଉପରେ 25 ଲକ୍ଷ ଲୋକ ରୋଡ ଆରେଷ୍ଟ ହୋଇ ରହିଛନ୍ତି। କୁହାଯାଉଛି, ପ୍ରୟାଗରାଜରେ ଦଳାଚକଟା ଘଟଣା ପରେ ଏବେ ପୋଲିସ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନୂଆ ରଣନୀତି ତିଆରି କରିଛି, ଯେଉଁଥିପାଇଁ 300 କିଲୋମିଟର ବ୍ୟାପୀ ଟ୍ରାଫିକ୍ ଜାମ୍ ଲାଗି ରହିଛି। ପ୍ରୟାଗରାଜ ଆସୁଥିବା ଗାଡ଼ିକୁ ଅନ୍ୟ ଜିଲ୍ଲାରେ ହିଁ ପୋଲିସ ଅଟକାଇ ଦେଉଛି। ମଧ୍ୟପ୍ରଦେଶର କଟନୀ ସହରରେ 25 କିଲୋମିଟର ବ୍ୟାପୀ ଟ୍ରାଫିକ୍ ଜାମ୍ ରହିଛି। କଟନୀ ଠାରୁ 100 କିଲୋମିଟର ପଛରେ ଥିବା ଜବଲପୁରରେ ମଧ୍ୟ ସମାନ ଅବସ୍ଥା। କାନପୁର, ଲକ୍ଷ୍ନୌ ଦେଇ ପ୍ରୟାଗରାଜକୁ ଯାଇଥିବା ରାସ୍ତାରେ ବି ଗାଡ଼ିର ଭିଡ଼। ପୋଲିସର ନୂଆ ରଣନୀତି କହୁଛି, ପ୍ରୟାଗରାଜକୁ ଆସିଥିବା ଗାଡ଼ି ସବୁ ଖାଲି ହେଲା ପରେ ନୂଆ ଗାଡ଼ିକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ସେଥିପାଇଁ ରାଜ୍ୟର ଏଣ୍ଟ୍ରି ପଏଣ୍ଟରେ ଗାଡ଼ିକୁ ଅଟକାଇ ଦେଉଛି ପୋଲିସ। ସବୁଠାରୁ ବେଶୀ ଭିଡ଼ ଦେଖିବାକୁ ମିଳୁଛି ଜବଲପୁର, କଟନୀ, ସତନା, ରିଭା ରାସ୍ତାରେ। କାରଣ ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକରୁ ଆସିଥିବା ଲୋକମାନେ ଏହି ରୁଟ୍ ଦେଇ ପ୍ରୟାଗରାଜ ଯାଇଥାନ୍ତି। ଏପରିକି ଦିଲ୍ଲୀ ପ୍ରୟାଗରାଜ ରାସ୍ତାରେ ମଧ୍ୟ ପ୍ରବଳ ଭିଡ଼। ଦିଲ୍ଲୀରୁ ପ୍ରୟାଗରାଜ 12 ଘଣ୍ଟାର ରାସ୍ତାକୁ ଲାଗୁଛି 36 ଘଣ୍ଟା। ସବୁଠାରୁ ବଡ଼ କଥା ହେଉଛି, ଯୋଗୀ ସରକାରଙ୍କ କଟକଣା ସତ୍ତ୍ୱେ ଏଠାରେ ଏବେ ବି ଭିଆଇପିଙ୍କ ସୁବିଧା ରହିଛି। ଏବେ ବି ଭିଆଇପି ମାନେ ନିଜ ପଦମର୍ଯ୍ୟାଦାର ଉପଯୋଗ କରି ବେଶ୍ ଫାଇଦା ଉଠାଉଛନ୍ତି। ପ୍ରୟାଗରାଜର ସଙ୍ଗମ ଘାଟରେ ଏବେ ବି ଲାଗିଛି ଶହ ଶହ ଭିଆଇପିଙ୍କ ଗାଡ଼ିର ଭିଡ଼। ଆଉ ଏହି ଭିଆଇପିଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ପୋଲିସ ପ୍ରଶାସନ ସମସ୍ତେ ଚୁପ୍। ଏମିତି ଧର୍ମ ଆଉ ତୀର୍ଥସ୍ଥାନରେ ଭିଆଇପି ସାଧାରଣ ଲୋକଙ୍କ ମଧ୍ୟରେ ପାତର ଅନ୍ତରକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏ ତ ଗଲା ରାସ୍ତାର କଥା। ଯଦି ଟ୍ରେନରେ ଯିବାକୁ ଚାହୁଁଛନ୍ତି, ତେବେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଟ୍ରେନରେ ବି ଏତେ ଭିଡ଼ ଯେ ଲୋକ ଇଞ୍ଜିନ୍ ଉପରେ ବସି ଯାଉଛନ୍ତି। ଏପରିକି ଟଏଲେଟ୍ ଭିତରେ ବସି ବି ଲୋକ ଯାଉଛନ୍ତି। କଷ୍ଟ ସେତିକିରେ ସରିନି, ପ୍ରୟାଗରାଜରେ ପହଞ୍ଚିବା ପରେ ବି ଅବସ୍ଥା ସାଂଘାତିକ। ସଙ୍ଗମଠାରୁ 15 କିଲୋମିଟର ଦୂରରେ ଗାଡ଼ିକୁ ଅଟକାଇ ଦିଆଯାଉଛି। ତେଣୁ ଗାଡ଼ିରେ ଗଲେ ବି 15ରୁ 20 କିଲୋମିଟର ବାଟ ଚାଲିବାକୁ ନିଶ୍ଚିନ୍ତ ଭାବେ ପଡ଼ିବ। ଏପରି ପରିସ୍ଥିତିରେ ମହାକୁମ୍ଭରେ ମହାବୁଡ଼ ପକାଇବାକୁ ଯଦି ମନେ କରୁଛନ୍ତି, ତେବେ ଏପରି ମହାକଷ୍ଟ, ମହାଯନ୍ତ୍ରଣାକୁ ସହିବା ପାଇଁ ମାନସିକ ପ୍ରସ୍ତୁତ କରିଯାଆନ୍ତୁ।